Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟିଏ ଗଳ୍ପ। ଗଳ୍ପର ଶୀର୍ଷକଟି ହେଲା ଆଚାର୍ଯ୍ୟେ ଥିଲେ ବୋଲି। ଗଳ୍ପର ଲେଖକ ହେଉଛନ୍ତି ରାଜକିଶୋର ରାୟ। ଗଳ୍ପରେ ପ୍ରକୃତ ମଣିଷପଣିଆ ଏବଂ ଲୋକ ଦେଖାଣିଆ ସ୍ୱଭାବ ଏ ଦୁଇଟିକୁ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ତେବେ ଚାଲନ୍ତୁ ଆଜିର ଗଳ୍ପ ଆରମ୍ଭ କରିବା। ତାଲଚେର ଠାରୁ ରେଳ ଲାଇନ ଉପରେ ଗୋଟିଏ ପାସେଞ୍ଜର ଟ୍ରେନ୍ ଗତି କରି ଆସୁଛି। ଏ ଲାଇନରେ ଗାଡ଼ିର ଗତି ବଡ଼ ମନ୍ଥର। ପ୍ରତି ଧୂମଫୁତ୍କାରର ତାଳେ ତାଳେ କେତେଗୁଡ଼ିଏ ଲୁହାର ଚକ ଲୁହାଧାରଣା ଉପରେ ଗଡ଼ି ଆସୁଥିଲା। ଖଇରା ଭୂଇଁ ଉପରେ ରକ୍ତରଶ୍ମି ଝରାଇ ସୂର୍ଯ୍ୟ ତଳକୁ ଯାଉଥିଲେ। ଦୂର ପଲ୍ଲୀ ଭିତରେ ଗୋଟିଏ ଦୁଇଟି ଗୋଧନ ଦଳ ଧୂଳି ଉଡ଼ାଇ ଯାଉଥିବାର ଦୃଶ୍ୟ ଦିଶିଯାଉଥିଲା। ଟ୍ରେନ୍ ଭିତରେ କୋଠରୀଗୁଡ଼ିକରେ ପ୍ରଦୀପ ଜଳି ଉଠିଲାଣି। ଆରୋହୀମାନଙ୍କର ପୂର୍ବର ପାଉଁଶିଆ ମୁହଁ ଆଲୋକିତ ହୋଇଯାଇଛି। ଚିହ୍ନିଲି ଓଡ଼ିଶାର କୌଣସି କଲେଜର ଜଣେ ବିଜ୍ଞାନ ଅଧ୍ୟାପକ, ଓଡ଼ିଶାର କୌଣସି ଗୋଟିଏ ଗଡ଼ଜାତର ଜଣେ ଦେବାନ, ଓଡ଼ିଶାର କୌଣସି ଗାନ୍ଧୀ ଆଶ୍ରମର ଜଣେ କଂଗ୍ରେସ କର୍ମୀ ଓ ଓଡ଼ିଶାର କୌଣସି ତେଲ ମିଲ୍ର ଜଣେ ପୁଞ୍ଜିପତି ମାରୁଆଡ଼ି। ଆରୋହୀମାନଙ୍କ ଭିତରେ ମୁଁ ଏମାନଙ୍କୁ ଆଗରୁ ଚିହ୍ନିଥିଲି। ସେମାନଙ୍କ ସହିତ ମୁଁ ଆଳାପ କରିଥିଲି। ଅଚିହ୍ନା ଲୋକଙ୍କ ଭିତରେ ମାନ୍ୟ ବ୍ୟକ୍ତି ବୋଧହୁଏ ନଥିଲେ, ଗୁଣୀ ବ୍ୟକ୍ତି ବି ନଥିଲେ। ଯେଉଁମାନେ ଥିଲେ ସେମାନେ ସବୁବେଳେ ନଥିଲା ପରି ଟ୍ରେନରେ ଯାତାୟାତ କରନ୍ତି। ଦେଖାଶୁଣା ଜୀବ ଏମାନେ। କିନ୍ତୁ କେହି କେବେ ଏମାନଙ୍କୁ ଦୃଷ୍ଟି ଦିଅନ୍ତି ନାହିଁ, ଆଳାପ କଥା ଦୂରେ ଥାଉ। ଆଣ୍ଠୁ ଉପରକୁ ଢାଉ ରଙ୍ଗର ଖଣ୍ଡେ ଖଣ୍ଡେ ଲୁଗାପିନ୍ଧା ଚାରି ପାଞ୍ଚ ଜଣ ପୁରୁଷ ଓ ତାଙ୍କ ସଙ୍ଗେ ସେହିଭଳି ଦେହ ଘୋଡ଼ାଇ ଆଉ ଖଣ୍ଡେ ଖଣ୍ଡେ ଢାଉ ରଙ୍ଗର ମାଇପି ପିନ୍ଧା ପିନ୍ଧି କେତେଜଣ ସ୍ତ୍ରୀଲୋକ ବସି ରହିଥିଲେ। ବେଞ୍ଚ ଉପରେ ନୁହେଁ, ତଳେ। ଅଧାପୋଡ଼ା ବିଡ଼ି, କଦଳୀ ଚୋପା, କୋବିପତ୍ର ଆଦିର ସମନ୍ୱୟରେ ଯେଉଁଠି ଗୋଟିଏ ଶଯ୍ୟା ପଡ଼ିଥିଲା ସେଇଠି, ତାରି ଉପରେ ସେମାନେ ବସିଥିଲେ। ସେମାନେ ବଡ଼ କାକୁସ୍ଥ ଦେଖାଯାଉଥିଲେ। ସତେ କି କେହି ତାଙ୍କୁ କରୁଣା ଦେଖାଇ ଏଡ଼େ ବଡ଼ ଯାନରେ ବସିବାକୁ ଆଜ୍ଞା ଦେଇଛି। ତାଙ୍କୁ ଦଣ୍ଡେ ମୁଁ ଚାହିଁ ରହିଥିଲି। ଗୋଟିଏ ପାଖେ ଅସ୍ତଗାମୀ ସୂର୍ଯ୍ୟରଶ୍ମି ସଞ୍ଚାରର ଅପୂର୍ବ ଶୋଭା, ଅନ୍ୟ ପାଖେ ଟ୍ରେନର ଏକ ଆରୋହୀ ଦଳ। ସମ୍ବଲପୁର ଲରି ଷ୍ଟାଣ୍ଡ ପାଖେ ଗଡ଼ଜାତର ଦେବାନଙ୍କ ସଙ୍ଗେ ପ୍ରଥମେ ଦେଖା ହୋଇଥିଲା। ସେ ମୋତେ ଚିହ୍ନି ନଥିଲେ, ପରେ ଚିହ୍ନିଲେ। ବୋଧହୁଏ କେହି ଜଣେ ସେଠାରେ ମୋର ପରିଚୟ କରାଇ ଦେଇଥିଲେ। ପରିଚୟ ଆଦ୍ୟପ୍ରାନ୍ତ ସୂକ୍ଷ୍ମ ଭାବରେ ଶେଷ ନ ହେଉଣୁ ଦେବାନ ସାହେବ ଏକପ୍ରକାର ଚିତ୍କାର କରି ଅତି ପାଖରେ ଛିଡ଼ା ହୋଇଥିବା ଜଣେ ଅଧୋବଦନା ଅଥଚ ଆଧୁନିକା ତରୁଣୀଙ୍କୁ ମୋତେ ଦେଖାଇ କହିଥିଲେ, ଆଲୋ ଆଭା, ଏ ଜଣେ ଲେଖକ। ନାଁ ବୋଧହୁଏ ଶୁଣିଥିବୁ। ଏ ହେଉଛନ୍ତି ଶ୍ରୀ ଡ୍ୟାସ୍। ତୁ ବୋଧହୁଏ ତାଙ୍କର ବହି ତୁମ କ୍ଲାସରେ ପଢ଼ୁଥିବୁ। ଏଭଳି ଲୋକଙ୍କ ସଙ୍ଗେ ଦେଖାହେବା ଭାଗ୍ୟର କଥା। ମୁଁ ଲଜ୍ଜିତ ହେଲି। ଆଭା ସଲ୍ଲଜ ଭାବ ଦେଖାଇଲେ। ତାଙ୍କର ବ୍ରୀଡ଼ାଭାବ କାଟିଦେବା ପାଇଁ ମୋ ପ୍ରତି ତାଙ୍କର ମୃଦୁ ନମସ୍କାର ଧ୍ୱନି ତାଙ୍କୁ ସାହାଯ୍ୟ କଲା। ମୋର ସଙ୍କୋଚ ଭାବ କାଟିଦେବା ପାଇଁ ମୋର ପ୍ରତି ନମସ୍କାର ବାଣୀ ବୋଧହୁଏ ମୋତେ ସାହାଯ୍ୟ କଲା। ସମୟ ଥିଲେ ଚିନ୍ତା କରିଥାନ୍ତି, ମୋର ନାମ ସହିତ ଓଡ଼ିଶାର ବାତାବରଣ ଭିତରେ ଯେ ଗୋଟିଏ ଛୋଟ ବାୟୁମଣ୍ଡଳ ସମ୍ପୃକ୍ତ ଏବଂ ଯାହାର ଆକୁଞ୍ଚନ ଓ ସଂକୋଚନ ଓଡ଼ିଶାର ବହୁ କ୍ଷେତ୍ରରେ ମାର୍ଜିତ ହେଉ ବା ଅମାର୍ଜିତ ହେଉ ଦୃଷ୍ଟ ହୁଏ, ତାହା କେତେଦୂର ଆଭାର କୁସୁମ କୋମଳ ହୃଦୟକୁ ବିମଥିତ କରିପାରିଛି। କିନ୍ତୁ ସମୟ ନଥିଲା। ଲରି ଛାଡ଼ିବା ସମୟ ହୋଇଥିଲା। ଆଭା ବସିଲା ମହିଳାସନରେ, ଆଉ ମୁଁ ଓ ଦେବାନ ବସିଲୁ ପୁରୁଷାସନରେ। ଭିକ୍ଷା ଯେଉଁ ଭିକ୍ଷୁକ ମାଗେ, ସେ ଯେ କାହିଁକି ଲରି ଛାଡ଼ିବା ବେଳକୁ, ଟ୍ରେନ୍ ଡବା ଭିତରେ, ପରୀକ୍ଷା ଦେଇ ଗଲାବେଳକୁ, ହୋଟେଲ ଦ୍ୱାର ମୁହଁରେ, ସିନେମା ଗୃହ ଆଗରେ ହାତ ପତେଇ ଦିଏ, ତାହା ବୁଝିବା ମନସ୍ତାତ୍ତ୍ୱିକମାନଙ୍କ ପକ୍ଷରେ ସହଜ ହୋଇପାରେ। ପ୍ରାଚୁର୍ଯ୍ୟ ଓ ତୃପ୍ତି ପାଖେ ଦୈନ୍ୟ ଓ ଅଭାବ କର ପତେଇ ଯେଉଁ ଅଭିଯୋଗ ବାଢ଼େ, ସେଥିରେ ରହସ୍ୟ ଅଛି, ଗ୍ଲାନି ବି ଅଛି। ବସ୍ର ଚାରିଟା ଚକ ଘୂରିବାକୁ ଆରମ୍ଭ କରିଛି କି ନାହିଁ, ଗୋଟିଏ ପଙ୍ଗୁ ଦେବାନବାବୁଙ୍କୁ ହାତ ପତେଇ ଦେଇଛି। ଅଥର୍ବ ସେ, ପଡ଼ିଯିବାର ଭୟ ତାହାର ଥିଲା। ସେହି ଭୟକୁ ଭ୍ରୂକ୍ଷେପ ନ କରି ସେ ଦୌଡ଼ି ଦୌଡ଼ି ଯୋଡ଼ା ହାତରେ ମାଗୁଥାଏ, ପଇସାଟିଏ, ଗୋଟିଏ ପଇସା ହେ ବାବା। ଦେବାନଙ୍କ ମୁହଁରେ ବିରକ୍ତି ଓ କ୍ରୋଧର ଚିହ୍ନ। ଶେଷ ମୁହୂର୍ତ୍ତରେ ସେ ଆବିଷ୍କାର କଲେ ଯେ ଟିଫିନ ବାକ୍ସ ଆଭା ସଜାଡ଼ି ଆଣିଛି, ଅଥଚ ଷ୍ଟେଟର ପ୍ରସିଦ୍ଧ ରାଜୋଦ୍ୟାନ କୂପର ସ୍ୱଚ୍ଛ ନୀର ସେ ସୋରେଇରେ ଆଣିପାରିନାହିଁ। ଆଭାକୁ ସେ ସେଇଠି ଚେତେଇ ଦେଇଥିଲେ ଯେ ବମ୍ବେ ବା କଲିକତା ଗଲେ ମଧ୍ୟ ରାଜକୂପର ଜଳ ନେବାକୁ ସେ ଭୁଲନ୍ତି ନାହିଁ, କାରଣ ବାଟଘାଟରେ ଯାହାତାହା ପାଣି ପିଇବା ଅର୍ଥ ମୃତ୍ୟୁ। ତା'ପରେ ଏହି ପଙ୍ଗୁ ଭଳି ଭିକାରୀଗୁଡ଼ାଙ୍କ ସଂସ୍ରବରେ ଯେଉଁ ମାଟିପାଣି ଆସୁଛି, ତା ସହିତ ସୁସ୍ଥ ଜୀବ ସଂଯୋଗ ରଖିଲେ ପ୍ରାଣ ଆଉ ରହିବ ନାହିଁ। ଡ୍ରାଇଭର ବସ୍ ଛାଡ଼ିପାରୁନାହିଁ। ଦେବାନଙ୍କ ଅସୁବିଧା ହୋଇଛି। ବସ୍ ବି ସେହି ଷ୍ଟେଟ୍ ଭିତରେ ଯାଏ। ଡ୍ରାଇଭରର ମନ ଖରାପ।
ପ୍ରଥମେ ହାତଯୋଡ଼ି ସେ ଷ୍ଟିଅରିଂ ଚକ୍ରକୁ ନମସ୍କାର କରିସାରିବା ପରେ ଏ ଯେଉଁ ଦୁର୍ଯୋଗ, ସେଥିରେ ତା'ର ରାଗ ହେଲା ବିଚାରା ଭିକାରୀ ଉପରେ। ଅକଥ୍ୟ ଭାଷାରେ ସେ କହିବାକୁ ଆରମ୍ଭ କରିଛି। ଦେବାନବାବୁ ବି ସମର୍ଥନ କଲେ। ଏଗୁଡ଼ାକ ଚୋର, ବଦମାସ, ବ୍ୟବସାୟ ଖୋଲିଛନ୍ତି। ବାହାର, ବାହାର। ମୋ ପାଖରେ ଦୋପଇସିଟିଏ ନ ଥିଲା, ଚାରିଣୀ, ସେତିକି ବଢ଼େଇଦେଲି। ବସ୍ ଚାଲିଲା ଆଠମଲ୍ଲିକ। ଖରା, ଧୂଳି ଓ ଆଣ୍ଠୁଜାକି ବସି ରହିବାର କଷ୍ଟରୁ ମୁଁ ତ୍ରାହି ପାଇଲି। ଘନ ଛାୟା ତଳେ ମୁଁ ବିଶ୍ରାମ କଲି। ଦେଖିଲି, ମୋର ଜଣେ ଅଧ୍ୟାପକ ବନ୍ଧୁ ଆଠମଲ୍ଲିକ ବସ୍‌ରେ ଯାଉଛନ୍ତି। ଆଳାପ ହେଲା। ବିଜ୍ଞାନର ଅଧ୍ୟାପକ ସେ। ତେଣୁ କଥା କଥାକେ ତାଙ୍କ ତୁଣ୍ଡରୁ ବାହାରେ ଆମେରିକା, ଆମେରିକାର ସଭ୍ୟତା, ଆମେରିକାର ସ୍କାଇସ୍କ୍ରେପର, ଯାହାକୁ ନଭଶ୍ଚୁମ୍ବୀ ଅଟ୍ଟାଳିକା କୁହାଯାଏ, ଆମେରିକାର ପୁରୁଷ ଓ ସ୍ତ୍ରୀ, ଆମେରିକାର ଉଦ୍ଭିଦ, ଆମେରିକାର ଜାନ୍ତବ ଇତ୍ୟାଦି। ମୋତେ ସେଇଠି ସେ କହିଲେ, ଆଜି ଗୋଟାଏ ଆମେରିକାନ ମାଗାଜିନ୍‌ରୁ ମୁଁ ପଢ଼ିଛି, ପୁରୁଷ ଓ ସ୍ତ୍ରୀର କେଶରାଶିରୁ ଉତ୍କୃଷ୍ଟ ବିସ୍କିଟ ଓ ପାଉଁରୁଟି ତିଆରି ହୋଇପାରୁଛି। ତେଣୁ ନେହେରୁ ସରକାର ତଥା ମହତାବ ସରକାର, ଓଡ଼ିଶା ସରକାର ସେ କହନ୍ତି ନାହିଁ, କାରଣ ବ୍ୟକ୍ତିବିଶେଷର ନାମ ଧରିଲେ ଯେ ବ୍ୟକ୍ତିତ୍ୱର ପରିସ୍ଫୁରଣ ହୁଏ, ତାହା ଓଡ଼ିଶା ବା ଭାରତ କହିବା ଦ୍ୱାରା ପ୍ରକଟିତ ହେବ ନାହିଁ, ନାପିତମାନଙ୍କ ଦ୍ୱାରା କେଶ ସଂଗ୍ରହାଳୟ ସ୍ଥାପନ କରି ସେଥିରୁ ବିସ୍କିଟ ଓ ପାଉଁରୁଟି ଆମଦାନୀ କରି ଦେଶକୁ ଖାଦ୍ୟ ସଙ୍କଟରୁ ରକ୍ଷା କରନ୍ତୁ। ବାବୁ, କିଛି ଦିଅ। ବାବୁ, କିଛି ଖାଇନି, କିଛି ଦିଅ ବାବୁ, ଭଗବାନ ଭଲ କରିବେ। ବଡ଼ ପିଲାଟି ତୁଣ୍ଡରୁ ଏ କଥା ବାହାରିଛି, ସାନ ପିଲା କନା ଖଣ୍ଡେ ଦେଖାଇ ଭିକ୍ଷା ଚାହୁଁଛି। ବିଜ୍ଞାନ ଅଧ୍ୟାପକ କେଶ ସଂଗ୍ରହ ବ୍ୟବସ୍ଥାରୁ ଏପରି ଦାନ ଦାକ୍ଷିଣ୍ୟ ଦେଖାଇବା ପାଇଁ ଆଦୌ ପ୍ରସ୍ତୁତ ନ ଥିଲେ। ତା'ପରେ ଦୁଇ ଭିକ୍ଷୁକ ବାଳକଙ୍କ ମୁଣ୍ଡରେ କେଶର ଚିହ୍ନବର୍ଣ୍ଣ ବି ନ ଥିଲା। ରୋଗ ଓ ଖାଦ୍ୟାଭାବ ଅଧ୍ୟାପକଙ୍କର କେଶ ସଂଗ୍ରହ ବ୍ୟବସ୍ଥାକୁ ଆଗରୁ କାର୍ଯ୍ୟକାରୀ କରିଦେଇଛି। ଅଧ୍ୟାପକ ଆରମ୍ଭ କଲେ, ହୋପଲେସ୍। ଏମାନଙ୍କ ଯୋଗୁଁ ଦେଶ କ୍ରମେ ଅବନତି ଆଡ଼କୁ ଯାଉଛି। ଆପଣ ଜାଣନ୍ତି, ଆମେରିକାରେ ଭିକ୍ଷୁକ ସମସ୍ୟା ନାହିଁ। ସମସ୍ତେ କର୍ମଠ, ଉପାର୍ଜନକ୍ଷମ। ଏମାନଙ୍କୁ କିଛି ଦେବା ଅର୍ଥ ଦେଶର ଉନ୍ନତି ଉପରେ କୁଠାରଘାତ କରିବା। ଅଧ୍ୟାପକଙ୍କଠାରୁ ନାସ୍ତିବାଣୀ ଶୁଣି ଭିକାରୀ ଦୁଇଟି ମୋତେ ଚାହିଁଲେ। କାରଣ ଅଧ୍ୟାପକଙ୍କର ବିମୁଖ ଭାବ ତାଙ୍କର ଆଶା ଉପରେ କୁଠାରଘାତ କରିସାରିଥିଲା। ପାଖ ପିଜୁଳି ଦୋକାନୀଠାରୁ ଆଠଣିଟିଏ ଭଙ୍ଗେଇବାକୁ ଦେଇ ସେଥିରୁ ଦୁଇଅଣା ଦୁହିଁଙ୍କୁ ମୁଁ ଦେଇଦେଲି। ସମୟ ହୋଇଥିଲା। ବସ୍‌କୁ ଆସିଲି। ଅଧ୍ୟାପକ ବନ୍ଧୁ ବିଦାୟ ଘେନି ଅନ୍ୟ ବସ୍‌ରେ ବସିଲେ। ପର ବିଶ୍ରାମସ୍ଥଳ ହେଉଛି ଅନୁଗୋଳ। ଯାନରୁ ଓହ୍ଲାଇ ମୁଁ ଦେଖିଲି ଆଭା ଝାଉଁଳିବା ଭାବରେ ରହିଛି। ଦେବାନବାବୁଙ୍କ ଉପଭୋଗ ପାଇଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ରହିଥିଲେ ବି ସେହି ରାଜୋଦ୍ୟାନର ଜଳ ଅଭାବରୁ ତାହା ଏ ପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ। ସ୍ୱାସ୍ଥ୍ୟ ବିଷୟରେ ଏତେ ସତର୍କ ଥିବା ଦେବାନବାବୁଙ୍କୁ ମୁଁ ପ୍ରଶଂସା ନ କରି ରହିପାରିଲି ନାହିଁ। କୌଣସି ବନ୍ଧୁଙ୍କ ଘରୁ ଭଲ ପାଣି ମଗାଇ ତାଙ୍କୁ ବ୍ୟବହାର କରିବାକୁ କହିଲି। ଆଭା ଯେପରି ପ୍ରାଣ ଫେରି ପାଇଛି। ଅନିଚ୍ଛା ସତ୍ତ୍ୱେ ଦେବାନବାବୁ ତାହା ଗ୍ରହଣ କରିବାକୁ ରାଜି ହେଲେ। ନାଲି ରାସ୍ତା ଉପରେ ମୁଁ ଟିକିଏ ପାଦ ଖେଳେଇ ଆଣୁଛି, ଶୁଣିଲି ସେହି ଚିରଶ୍ରୁତ କାକୁବାଣୀ। ଦିଅ ବାବୁ, ଅନ୍ଧୁଣୀ, ପୁଅ ଗେରସ୍ତ କେହି ନାହାନ୍ତି, ଦିଅ ବାବୁ ପଇସା ଅଧଲାଇ, ଗରିବର ଦୁଃଖ ବୁଝ। ମୁଁ ଫେରି ଚାହିଁଲି। ଗୋଟିଏ ଅନ୍ଧୁଣୀ ବୁଢ଼ୀ ବିଖ୍ୟାତ ତୈଳବୀଜ ବ୍ୟବସାୟୀ ମାରୁଆଡ଼ୀକୁ ହାତ ପତେଇ ନିଜର ଦୁଃଖ ଜଣାଉଛି। ହଟ୍ ଯାଓ, କୁଛ୍ ନହିଁ। ସେଠ୍‌ଜୀ ଏତକ କହି କମର ଉପରେ ଲୁଗାକୁ ଆହୁରି ଭିଡ଼ରେ ବାନ୍ଧିଦେଲେ। ଅନ୍ଧୁଣୀକୁ ଅଣିଏ ପଇସା ବଢ଼େଇ ଦେଇ ମୁଁ ସେଠ୍‌ଜୀଙ୍କୁ ଦଣ୍ଡେ ଚାହିଁଲି। ମୋର ଏ ଦାନକୁ ଗୋଟିଏ ତାଚ୍ଛଲ୍ୟ ମିଶ୍ରିତ ଚାହାଣୀରେ କରୁଣାସିକ୍ତ କରି ଦୁଇ ରୁକ୍ଷର ଅଧର ଉପରେ ସେ ଟିକିଏ ହସ ଖେଳାଇ ଆଣିଲେ। ଟିକିଏ ଦୂରକୁ ଖଣ୍ଡିଏ ଓଡ଼ିଆ ସମ୍ବାଦପତ୍ର ଖୋଲି ଜଣେ ଟୋପିଧାରୀ ଝୁଲାହସ୍ତ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କର ପ୍ରାୟୋପବେଶନର ବାର୍ତ୍ତା ବୋଧହୁଏ ପଢ଼ୁଥିଲେ। ଜଣାଯାଉଥିଲା ଯେପରି ଅଭିନିବେଶ ଟିକେ ବେଶି ହୋଇଯାଉଛି। ବାବୁ, ଅନ୍ଧୁଣୀ ବୁଢ଼ୀ, କଣ ଦିଅ ବାବୁ। ଥରେ ନୁହେଁ, ବହୁଥର ଏ ମର୍ମସିକ୍ତ ବାଣୀ କଂଗ୍ରେସ କର୍ମୀଙ୍କର କାନରେ ପଡ଼ିଛି। କିନ୍ତୁ ମହାତ୍ମାଙ୍କର ଅନଶନ ସମ୍ବାଦରେ ତାଙ୍କର ମତି ଏତେ ବିହ୍ୱଳ ହୋଇଛି ଯେ ବୁଢ଼ୀର ବିଲାପ କାନକୁ ଯାଉନାହିଁ। କେତେବେଳକୁ ବିରକ୍ତିରେ ସେ କହିଲେ, ଓଃ, କେତେ ବକ୍ ବକ୍ କରୁଚୁ, ରହ ବିଡ଼ିଟା ଲଗାଏଁ। କିଲୋ ବୁଢ଼ୀ, ନିତି ଯଦି ତୁ ଇମିତି ଭିକ ମାଗିବୁ ତେବେ ସମାଜର ସଂସ୍ଥା ରହିବ କିପରି? ଏହା କହି କର୍ମୀ ଜଣକ ମୋ ଉପରେ ଦୃକ୍ପାତ କରି ସମାଜ ସଂସ୍ଥା ଭଳି ଗୋଟାଏ ରାଜନୀତିକ ଶବ୍ଦ ଶୁଣାଇ ପାରିଛନ୍ତି ବୋଲି ଆତ୍ମତୃପ୍ତିରେ ଟିକିଏ ହସିଲେ। ବୁଢ଼ୀ ସେଠାରୁ ଶୂନ୍ୟହସ୍ତରେ ଫେରି ଆସିଲା। କର୍ମୀଙ୍କର ମୁହଁରେ ବିଡ଼ିଟା ବସ୍ ରାସ୍ତାର ମୋଡ଼ ବୁଲିବା ପର୍ଯ୍ୟନ୍ତ ଅଗ୍ନିକଣା ଝରାଉଥାଏ। ଟ୍ରେନର ପ୍ରକୋଷ୍ଠ ଭିତରେ ଦେବାନଠାରୁ ଆରମ୍ଭ କରି ସେହି କଂଗ୍ରେସ କର୍ମୀ ପର୍ଯ୍ୟନ୍ତ ମୋର ଯାତ୍ରାସଙ୍ଗୀ ରହିଛନ୍ତି। ଶୀତ ସନ୍ଧ୍ୟାର ଶୀତଳ ବାୟୁ କ୍ରମେ ସୁଶୀତଳ ହୋଇଯାଉଛି। ଟ୍ରେନର ଗତି କମିଆସିଲା।
ବିଜ୍ଞାନ ଅଧ୍ୟାପକ ସେତେବେଳକୁ ସିଗାରେଟରେ ନିଆଁ ଧରାଇଛନ୍ତି। ଦେବାନ ବାବୁ ପାଇପରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କ ପାଇପରୁ ସ୍ଫୁଲିଙ୍ଗ ବାହାରୁଛି। କର୍ମୀଙ୍କର ବିଡ଼ି ଲିଭେ ନାହିଁ। ଗୋଟାକ ପରେ ଗୋଟାଏ ଚାଲିଛି। ତୈଳବୀଜ ବ୍ୟବସାୟୀ ସେଠଜୀ ଚିଲମରେ ଖଇନି ଦେଇ ଖୁଁ ଖୁଁ କରି ଟାଣୁଛନ୍ତି। ଅନ୍ଧକାରର ମସି ତଳେ ମୋର ପ୍ରଲୁବ୍ଧ ଆତ୍ମା ଆଲୋକ ଖୋଜୁଛି। ମୁଁ କୃଷ୍ଣା ପ୍ରକୃତିକୁ ଚାହିଁ ରହିଥିଲି। ଦିଗ୍ବଳୟ ତଳେ ଗୋଟିଏ ନକ୍ଷତ୍ର ଜଳୁଥିଲା। ଷ୍ଟେସନ। ସ୍ୱାଭାବିକ କୋଳାହଳ। ଦୁଇ ମୁହୂର୍ତ୍ତ ଭିତରେ ଷ୍ଟେସନର କୋଳାହଳ ଯେପରି ସ୍ଥିର ହୋଇଆସିଲା। କିଏ ମ? କିଏ ସେ? କ୍ଷୀଣ କଣ୍ଠରେ କିଏ କହିଲା, ଆଚାର୍ଯ୍ୟେ। ସେ କଣ୍ଠ ପୁଣି ସ୍ପଷ୍ଟ ଶୁଣାଗଲା, ଆଚାର୍ଯ୍ୟ ମହାଶୟ। ସେ ସ୍ପଷ୍ଟ କଣ୍ଠ ପୁଣି ସ୍ପଷ୍ଟତର ଶୁଣାଗଲା, ଆଚାର୍ଯ୍ୟ ହରିହର। ଅନ୍ୟ ଜଣେ କିଏ କହିଲା, ଋଷିପ୍ରତିମ। ମୁଣ୍ଡିଆ, ପ୍ରଣାମ। ମୁଣ୍ଡିଆ, ଜୁହାର। ପାଦଧୂଳି ଦିଅନ୍ତୁ। ଉତ୍ତର ଶୁଭିଲା, ହଉ ବାବା, ଭଲ ଅଛ? ଢେଙ୍କାନାଳରେ କାମ ଥିଲା, ଯାଇଥିଲି। ଆନ୍ଦୋଳନରୁ କ୍ଷାନ୍ତ ରହିବାକୁ କହିଲି। ମୋ କଥା ପିଲାଏ ଶୁଣିଛନ୍ତି। ସେହି ମୋର ଶାନ୍ତି। ହଁ, ସତ୍ୟବାଦୀରେ ବ୍ରାହ୍ମଣୀ ହଲ କଲେ। ମୋ ଉପରକୁ ସମସ୍ତେ ଖପ୍ପା। ହଉ ବାବା, ଭଲ ଅଛ? ସୂତା କାଟୁଛ ତ? ଗୀତା ପଢ଼ିବ। ଯେ ଯେଉଁ ନୀତିରେ ଯାଅ, ସେ ବୁଢ଼ା ଜନନାୟକଙ୍କୁ ମନେ ରଖିଥିବ। କେଉଁ ଡବାରେ ବସିବା? ଏଇଠି ବସିଗଲେ ଭଲ ହେବ। ସାରଙ୍ଗ, ତମେ ଟିକେଟ ଆଣ। ଉତ୍କଳର ଚିର ପରିଚିତ ସେହି ପୁରୁଷଙ୍କୁ ନ ଚିହ୍ନେ କିଏ? ହାତରେ ଖଣ୍ଡିଏ ମାତ୍ର ଶଯ୍ୟାସନ ଝୁଲାଇ, କାନ୍ଧରେ ଖଣ୍ଡିଏ ମୁଆଁ ରଖି ସେ ଉଠି ଆସିଲେ ଆମରି ଡବା ଭିତରକୁ। ପ୍ରସନ୍ନ କାନ୍ତି, ଅନାଡମ୍ବର ଶୌର୍ଯ୍ୟ, ମୁହଁରେ ସେହି ସାତ୍ତ୍ୱିକ ହସ। ଆରେ ବାବା, ଏଇଠି ସବୁ ବସିଛ? ହଉ ବସ ବସ। ଦେବାନଙ୍କ ପାଇପ୍ ମୁହଁରୁ ଖସି ପଛଆଡ଼କୁ ଆଉଜି ଯାଉଛି। ଅଧ୍ୟାପକଙ୍କ ସିଗାରେଟ ଝରକାବାଟେ ତଳେ ପଡ଼ିଲାଣି। ମାରୁଆଡ଼ି ଚିଲମଟାକୁ ତଳେ ଗଡ଼ାଇ ଦେଇଛନ୍ତି। ବିଚରା କର୍ମୀଙ୍କର ଅବସ୍ଥା ସବୁଠୁ ଉଦ୍ବେଗଜନକ। ସେ କିଛିକ୍ଷଣ ନିଶ୍ଚଳ ହୋଇ ରହିଗଲେ। ତେଣୁ ତାଙ୍କର ଅଧରରେ ଅମାନିଆ ବିଡ଼ିଟା ଲାଗି ରହିଥିଲା। କିଓ ଭାନୁଶଙ୍କର, ଧୂଆଁ ଅଭ୍ୟାସ କଲ କାହିଁକି? ମୁଁ ଦୂରରୁ ଦେଖୁଥାଏ। କର୍ମୀଙ୍କର ସମାଜ ସଂସ୍ଥା ଏତିକିରେ ଭାଙ୍ଗିପଡ଼ିଲା। ସେ ଅସ୍ତବ୍ୟସ୍ତ ହୋଇ ଢୁଁ କରି ଗୋଟାଏ ମୁଣ୍ଡିଆ ମାରିଦେଲେ। ବିଜ୍ଞାନ ଅଧ୍ୟାପକ ହଠାତ୍ ଆରମ୍ଭ କରିଦେଲେ, ଆଜ୍ଞା, ଭାରତ କ'ଣ ମୌଳିକ ଶିକ୍ଷା ଯୋଜନାକୁ ଶୀଘ୍ର ଗ୍ରହଣ କରିପାରିବ? ଦାତାମାନେ ଏ ଅନ୍ଧକୁ ଦୟା କର, ନିଆଶ୍ରିକ ମାଗୁଛି। ପଇସାଏ ଅଧଲାଏ ଦିଅ, ଭଗବାନ ଦୟା କରିବେ। ଦିଅ ବାବା। ଅନ୍ଧ ଗୀତ ଧରିଛି। ଛଳଛଳ ଆଖିରେ। ଉତ୍କଳର ଋଷି ବାରଣ କଲେ, ନାଇଁ ବାବା, ଗୀତ ବୋଲ ନାହିଁ, କଷ୍ଟ ହେବ। ହେଇଟି ନିଅ କହି ଆଚାର୍ଯ୍ୟେ ଦୁଇ ଅଣିଟିଏ ଅନ୍ଧକୁ ବଢ଼ାଇଦେଲେ। ସାଙ୍ଗେ ସାଙ୍ଗେ ଦେବାନ କହିଲେ, ନେ ନୋଟଟାଏ, ଦେଖି ରଖ। ଅଧ୍ୟାପକ ମନିବ୍ୟାଗରୁ ଅଣ୍ଡାଳି ଆଣିଲେ ଟଙ୍କାଟିଏ। କହିଲେ, ନେ ଟଙ୍କାଟା, ସାଇତି କରି ରଖ। ଆହା, ଏମାନେ ଦରିଦ୍ର ନାରାୟଣ। ଆମେରିକାରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁ ପ୍ରକାରର ପାଣ୍ଠି ରହିଛି। ମାରୁଆଡ଼ି ଖୋସାଣି ଫିଟାଇ କହିଲେ, ଲେ ଲୋ ଆଠନା, ହମାରା ଗୋଦାମକୁ ଗଇଲେ କିଛି ବେଶୀ ମିଳିବରେ। ଶେଷରେ କର୍ମୀ ପକେଟରୁ ବାହାର କଲେ ଚାରିଅଣା ପଇସା। କହିଲେ, ନେ ବାବା ନେ, ସମାଜର ସଂସ୍ଥା ରଖିବାକୁ ହେଲେ ତମକୁ ହିଁ ଆଗ ଦେଖିବାକୁ ହେବ। ଏ ଭିତରେ ଦୁଇଟି ଷ୍ଟେସନ ପାର ହୋଇଯାଇଛି। ମୁଁ ଚିତ୍ର ପ୍ରତିମା ଭଳି ବସି ରହିଥାଏ। ଦେବାନ ସାହେବ ପାଖକୁ ଆସି ମୋତେ ହଲେଇ ଦେଇ କହିଲେ, ଆପଣ କ'ଣ ଦେଖୁଛନ୍ତି? ମୁଁ ଉତ୍ତର ଦେଲି, ପ୍ରକୃତି। ସେ ହସିଲେ, କହିଲେ, ଅନ୍ଧକୁ କିଛି ଦେଲେନି? ମୁଁ ଉତ୍ତର ଦେଲି, ନା। ଦେବାନ କହିଲେ, କିନ୍ତୁ ସବୁଠାରେ ମୁଁ ଦେଖିଲି ଆପଣ ଦେଇ ଆସିଛନ୍ତି। ମୁଁ କହିଲି, ହଁ, କିନ୍ତୁ ଏଠାରେ ପାରିଲି ନାହିଁ। କାରଣ? ଆଚାର୍ଯ୍ୟେ ଥିଲେ ବୋଲି। ସେ ମୋର କାନ୍ଧ ଉପରେ ସ୍ନେହରେ ହାତ ରଖି କହିଲେ, ମୁଁ ଶିଖିଲି। ମୁଁ ପୁଣି କହିଲି, ମୋର ସେହି ଏକା ଉତ୍ତର, ଆଚାର୍ଯ୍ୟେ ଥିଲେ ବୋଲି। ଦେବାନବାବୁ ଏଥର ମୋତେ ବେଶ୍ ଭଲ ଭାବରେ ଚାହିଁଲେ ଆଉ କହିଲେ, ସତେ ଆପଣ କବିଭାବର ଲୋକ। ଟ୍ରେନ୍ ଚାଲିଥାଏ। ଦୂର ଚକ୍ରବାଳ ତଳେ ଏକାକୀ ସେହି ନକ୍ଷତ୍ରଟି ଆହୁରି ଦୀପ୍ତ ଦେଖାଯାଉଥାଏ। ଏଇଠି ଏହି କାହାଣୀର ପରିସମାପ୍ତି ଘଟେ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।